ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ହେଉଛି ସୋମବାର। ସୋମବାର ଭିଡ଼ିଓରେ ମୋର ସବୁ ଫ୍ରେଣ୍ଡମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ତ ଆଜି ବସିକି ପିଲାମାନଙ୍କର ନା ଖାତା, ଆପିର ଖାତା ତିଆରି କରୁଛି। ତ ଏଇ ଖାତା ଯେତେବେଳେ ମୁଁ ବର୍ତ୍ତମାନ ପାଇଁ ପେପରକୁ, କାଗଜକୁ ପେପର ମାନେ ତା ଖାତା ତିଆରି କଲାବେଳେ ମନେ ପଡ଼ିଲା। ତ ଆଗରୁ ଯେତେବେଳେ ଆମେ ଖାତା ତିଆରି କରୁ, ଆମକୁ ତ କେହି ଖାତା ତିଆରି କରିଦିଅନ୍ତିନି, ନିଜ ଖାତା ନିଜେ କରିବ। ଆଉ ମୋ ବାପା ଯେତେବେଳେ ଆଣନ୍ତି, ଗୋଟେ ଗୋଟେ ରିଲ୍ ପୁରା ନେଇ ଆସନ୍ତି ମୋଟା ମୋଟା। ସେ କାହିଁକିନା ବ୍ୟସ୍ତବହୁଳତା ଭିତରେ ସିଏ ଆଉ ଗୋଟେ ଦିସ୍ତା ଦୁଇ ଦିସ୍ତା ସେମିତି ଆଣିପାରେନି, ଗୋଟେ ଗୋଟେ ରିଲ୍ ନେଇ ଆସନ୍ତି ମୋଟା ମୋଟା। ସେ ପେପର୍ କେମିତି ଥିଲା ନା, ଏତେ ବଡ଼ ବଡ଼ ପେପରଟା ଥିଲା ତାକୁ।
ମାଠିଆ କଲର।
ହଁ।
ମାଠିଆ କଲର।
ପୁରା ମାଠିଆ କଲର୍, ବଡ଼ ବଡ଼ ପେପର୍ ଥିଲା। ତାକୁ କ'ଣ କରନ୍ତି, ଆମେ ମୁଡ଼ିକି ଫୋଲ୍ଡ କରନ୍ତି। କିନ୍ତୁ ଏବେ ଦେଖିବେ ପେପର୍ ଗୁଡ଼ା ଦେଖୁଛନ୍ତି ତ, ଖାଲି ୟାକୁ ଫୋଲ୍ଡ କରିବାର ଅଛି। ମାନେ କେତେ ସୁବିଧା ଦିଆଯାଉଛି, ତଥାପି ପିଲାମାନେ ନା ସେ ସୁବିଧାର ଫାଇଦା ଉଠାଉଛନ୍ତି ନା। ଖାତା ଆମକୁ କେହି ତିଆରି କରିଦିଅନ୍ତିନି, ଆମେ ନିଜେ ଖାତା ତିଆରି କରୁ। ନିଜେ ଖାତା ତିଆରି କରିବା, ନିଜେ ମଇଲାଟ କରିବା, ବହିକୁ ମଇଲାଟ କରିବା, ଖାତା ମଇଲାଟ କରିବା, ନିଜର ନାଁ ଲେଖିବା। କିନ୍ତୁ ଏବେ ପିଲାମାନଙ୍କର କ'ଣ, ମାଆମାନେ ଖାତା ତିଆରି କରିଦେଉଛନ୍ତି, ମାଆମାନେ ବହିକୁ ମଇଲାଟ କରିଦେଉଛନ୍ତି। ଆଉ ହେଉଛି ସବୁକିଛି ସୁବିଧା କରିଦେଲା ପରେ ବି ତଥାପି ପିଲାମାନଙ୍କର ହେଉନି। ଆଉ ଏବେ ପିଲାମାନଙ୍କୁ ପେପର୍ ଦେଇଦେବୁ, ସେମାନେ ସବୁ କାଟିକି କିଏ ଡଙ୍ଗା ତିଆରି କଲାଣି ନାଇଁ, କିଏ ରକେଟ୍ ତିଆରି କଲାଣି। କିନ୍ତୁ ଆମର ସେତେବେଳେ ନା, 10ଟା ପେପର୍ ଖାତା କରିବା ମାନେ 10ଟା ପେପର୍, 10ଟା ପେପରରୁ 11ଟା ପେପର୍ ହେବ ନାହିଁ। ଦାୟିତ୍ୱ ବୋଲି ଗୋଟେ କିଛି ଥିଲା। ଏବେ ପିଲାମାନେ ସେଗୁଡ଼ା ନାହିଁ।
11ଟା ପେପର ହବ।
ହଁ।
11ଟା ପେପର ହବ, 9ଟା ପେପର।
ଆରେ ଆମେ ଗୋଟେ ରିଲ୍ରେ କେତେ ଅଛି ତ 10ଟା ଖାତା ପେପର୍ କରିବୁ କି 20ଟାର କରିବୁ, ତୋର ଇଚ୍ଛା।
କେତେ ଜଣ ଥିଲ?
ହଁ।
କେତେ ଜଣ ଥିଲ?
ମାମା, ମାମା।
Thank you.
ମାମା।
ଗରମା ଗରମ ଚା ଆସିଗଲା ମୋର।
ମାମା, ଆମ ଇଂଲିଶ ମିଡ଼ିୟମ ସବୁ ଡଙ୍ଗା ବନଉଥିଲେ ସବୁ।
ପଢ଼।
ବାଡ଼ିଆ।
ପଢ଼। କ'ଣ କରିବୁ, ତଥାପି ପିଲାମାନଙ୍କର ହେଉନି। ମୁଁ ଏଠି ବସି ସକାଳୁ ଏଠି ଆଜି ଆଉ ତାପରେ ଆଜି ସୋମବାର ଅଛି ବି। ଆଜି ସୋମବାର ପିଲାମାନେ କୁଆଡ଼େ ଯିବା କଥା? ସ୍କୁଲ ଯିବା କଥା। କିନ୍ତୁ ତାଙ୍କର ସ୍କୁଲ ଛୁଟି। କଲେକ୍ଟର ଅର୍ଡ଼ର ଦେଇଛି ଯେ ମୟୂରଭଞ୍ଜ ସାରା ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ପୁରା ଛୁଟି। କାଲି ସେଇଠି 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 ବସ, ସେଇଠି ମୁଁ ଦେବି। ଆଉ ହେଉଛି ସବୁ ଛୁଟି। ସେ ଛୁଟି ଯେତେବେଳେ ଶୁଣିଦେଲି, ମୋତେ ମୋ ମୁଣ୍ଡ ଆଉ କାମ କଲାନି। ସେ ବୁଢ଼ା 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 ଯେତେବେଳେ ଛୁଟି ଶୁଣିଦେଲି, ମାନେ ତ ରବିବାର ଗଲା ମୁଣ୍ଡଟାକୁ ଯାହା କଲେ, ହଁ, ଶନିବାର ତ ଗଲା, ଶୁକ୍ରବାର ଗଲା, ପୁଣି ଆଜି ସୋମବାର ବି ଛୁଟି। ସ୍କୁଲ ଛୁଟି କଥା କହିଲା ବେଳକୁ କେମିତି ମାନେ ଲାଗୁଛି। ଦେଖିଲା ବେଳକୁ ଛୁଟି କହିଲେ, ଛୁଟି କଲେ ବର୍ଷା ପାଇଁ, ଦେଖିଲା ବେଳକୁ ବର୍ଷା ଆଜି ନାହିଁ, ଖରା ଗଲାଣି। କିନ୍ତୁ ଶୁକ୍ରବାର ଦିନ ଶନିବାର ଦିନ ବର୍ଷା ଢାଳୁଥିଲା କାଲି, ବାପରେ! ରବିବାର, ଶୁକ୍ରବାର, ଶନିବାର, ଓ ବର୍ଷା ମାନେ। ଏ ପେପରଟା ଥିଲା କି? ହଁ। ହଁ ଭାଇ, ଏଣ୍ଡୁଅ ଏଣ୍ଡୁଅ ପାଠ ନାହିଁ, ଏଣ୍ଡୁଅ ଖାଲି ଅନଉଛି କୋଉଠି କି ଖସ୍ ଖସ୍ ଖାସ୍ ଖାସ୍ ଧାସ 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 ଧାସ। ମୋତେ ଟିକେ କହିନି ଗୋଟେ, ମୋତେ ବାଡ଼ି ଆଣିଦିଅ ନା। ଯେତେ ବାଡ଼ି ରଖିଲେ ଏତେ ଦାନ୍ତ କାଠି ଆଣିଲେ ଆଜି ଦେଖ, ଯାହା ବି ହଉ ଦାନ୍ତ କାଠି, ବଡ଼ ଦାନ୍ତ କାଠି ନେଇକି ଆସିବ। ପଛେ ପରିବା ଆଣିତେ ଭୁଲିଯିବ, କିନ୍ତୁ ଦାନ୍ତ କାଠି ଆଣିତେ ଭୁଲିବନି। ପରିବା ଦରକାର ନାହିଁ।
10 50, 600,
ଦେଖ, ସେ କୁକୁଡ଼ା ପାଖ ସେଇଠି ଥିଲା, ଦେଖ ନା, ବାଡ଼ି ଦେଖ, ଦେଖ, ସେ ତଳେ ପଡ଼ିଯାଇଛି, ଦେଖ। ଦେଖ।
ଜେଜେମାକୁ ଦେଇଥିଲା।
ଅଛି ଆହୁରି, ଆଣ। ଆଣ। ଚଲୋ, ଠିକ ଅଛି ନା ମୁଡ଼ିଆ?
800, 900, 10, 10, 9, 900, 90।
ଆମ ଏଇ ନେଉଥିଲେ, ଆମ କେହି କରିଦିଅନ୍ତିନି ଖାତା। ମୋ ମା ତ କାମରେ ବ୍ୟସ୍ତ, ସିଏ କ'ଣ ଖାତା ତିଆରି କରିବ?
ବାପା ତ ସିଏ ତ ଏତେ ବ୍ୟସ୍ତ ଯେ ଛୁଆ ପାଠ ପଢ଼ୁଛନ୍ତି, ମୂର୍ଖ ହେଉଛନ୍ତି, ସିଏ ଗୁଡ଼ା ମୁଣ୍ଡ ପୁରାନ୍ତିନି। ନିଜ କାମ ନିଜେ କର। ସେଇଟାରେ ବି ଆମେ ରୋଷେଇ କରି ମା ଦେହ ଖରାପ କରି ଖାଉ, ବହୁତ କଷ୍ଟ କରୁଛୁ।
10, 6, 6, 11, 14, 17, 17,
ଏମାନେ କରିବେ।
8, 8, 8, 11, 9, 9, 9, 7, 7, 7, 10, 12, 12, 12, 2, 4, 24, 22, 12, 12, 4, 48, 52, 6, 72, 67, 72,
ଚାଟା ଥଣ୍ଡା ହେଇଗଲା। 2ଟା। ହଁ। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି ନିହାତି ଆପଣମାନେ ଜଣାଇବେ। ତ ଆମର ଏପଟେ ଏତେ ବର୍ଷା ହେଉଛି ଯେ ଆମ ଚାରିକଡ଼ ଯାକ ପାଣିରେ ବୁଡ଼ିଗଲାଣି। ମାନେ ବାଲେଶ୍ୱର ତ ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ କେମିତି ଅବସ୍ଥା ହେଇଛି। ମାନେ ବସ୍ ଉପରେ ପିଲାମାନେ ନା ଡିଆଁ ମାରିକି ଖେଳୁଛନ୍ତି, ମାନେ ଏତେ ଜୋର ପାଣି ସେଠି, ମାନେ ପୁରା ଅଣ୍ଟେ ଯାକର ପାଣି ସବୁ ଠିଆ ହେଇଯାଏ, ଘର ଭିତର ପାଣି। ଆଉ ଆସାମରେ ତ ଅବସ୍ଥା ଆପଣମାନେ ଦେଖିଛନ୍ତି। ମାନେ କୁହନ୍ତି ନା, ପାଣି ପାଖରେ ନା ପାଣିରୁ ମାନେ ପ୍ରକୃତି ପାଖରେ ନା କୌଣସି ମଣିଷ କିଛି ବି କରିପାରିବ ନାହିଁ। ଆଉ ଆମର ବି ଏପଟେ ଏତେ ଜୋର, କାଲି ହେଉଛି ସୋମବାର, ସୋମବାର ପାଖରୁ 5ଟା ପାଖରୁ, ସନ୍ଧ୍ୟା 5ଟା ପାଖରୁ ଆଜି 5ଟା ପର୍ଯ୍ୟନ୍ତ, ମାନେ ସକାଳ 5ଟା ପର୍ଯ୍ୟନ୍ତ ବର୍ଷା ଗୋଟିଏ ନିଶ୍ୱାସ, ଗୋଟିଏ ଇଏରେ ଏକାଧାରରେ ପାଣି, ମାନେ ବର୍ଷା ହେଉଛି ନା ବାହାରକୁ ଯାଇ ହେଉଛି ନା କିଛି କରି ହେଉଛି। ଆଉ ମୋତେ ତ ଲାଗୁଛି ଏମିତି ବର୍ଷା ଯଦି ଆଜି ଦିନମାନଟା ହେବ, ସତରେ କହୁଛି, ଆମ ବି ଏ ଜାଗା ବି ଭାସିଯିବ। ଆମର ମାନେ ସବୁଆଡ଼େ ଭାସୁ ଯାହା କରୁ, କିନ୍ତୁ ଆମର ଏଠି ଜମା ବି ହୁଏନି ଏ ପାଣି ଅଧିକା ହୁଏନି। ଆମର ଏପଟେ ଏତେ ପାଣି ହୁଏନି, କିନ୍ତୁ ମୋତେ ଲାଗୁଛି ନା ଏପଟେ ଆମର ବୁଡ଼େ ନା ଏପଟୁ ପାଣି ଆସେ। କିନ୍ତୁ ମୋତେ ଲାଗିଲାଣି ଏମିତି ବର୍ଷା ଯଦି ଆଉ 8-10 ଘଣ୍ଟା ହେବ ନା, ଆମର ଏପଟେ ବି ବୁଡ଼ିଯିବ। ଆଉ ଏପଟେ ଯେତେବେଳେ ପାଣି ବୁଡ଼ିଯିବ ନା, ଆପଣମାନେ ବିଶ୍ୱାସ କରିବେନି, ଏ ଆମର ଏ ଏରିଆ ଯାକର ମୟୂରଭଞ୍ଜ ସାରା ହିଁ ମାନେ ବୁଡ଼ିଯିବ। ମାନେ ଏମିତି ମାନେ ବର୍ଷା ହେଉଛି। ତ ଚାଲନ୍ତୁ, ମୁଁ କିଛି ମସୁର ଡାଲି ପକାଇ ଦେଇଥିଲି, ଯେଉଁଟାକି ମସୁର ପକୁଡ଼ି ମାନେ ବନେଇବା ପାଇଁ। ମସୁର ଡାଲି ଗୁଡ଼ା ରହିଯାଇଥିଲା, ତ ସେଥିପାଇଁ କେହି ମସୁର ଡାଲି କେହି ଖାଇବେନି, ସେଥିପାଇଁ କହିଲେ ମସୁର ଡାଲି ପକୁଡ଼ି ବନାଅ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ପକୁଡ଼ି ହେଉଛି ଗୋଳେଇ ଗୋଳା ଦେଇଥିଲି। ଆଉ ଏଇଠି ଭାଇନା ବନଉଛନ୍ତି, କାହିଁକିନା ବର୍ଷା ଏତେ ଜୋର ହେଉଛି। ମୁଁ କହିଲି ଚାଲ, ମୁଁ ଗାଧେଇ ପାଧେଇ ମୁଁ ମୋର ଟିକେ ହେଉଛି ରେଡ଼ି ହେଇକି ପଳେଇ ଆସେ, ଆଉ ତୁମେ ପୂଜା ଫୂଜା ସାରିକି ତୁମେ ତୁମର ଏଠି ପକୁଡ଼ି ବନାଅ। ସିଏ ତାର ବର୍ଷା ତ କେହି କୁଆଡ଼େ ଯାଇପାରୁନାହାନ୍ତି, ଆଉ ବର୍ଷାରେ ତ ସମସ୍ତଙ୍କର ଖାଇବା ପାଇଁ ବହୁତ ମାନେ ଇଚ୍ଛା ହୁଏ ନା ନୂଆ ନୂଆ ଆଇଟମ୍ ସବୁ। ବର୍ଷା କେମିତି ହେଉଛି, ମୋତେ ଲାଗୁଛି ଆଉ ଅଳ୍ପ ସମୟ ବୋଧେ ବର୍ଷା ହେଲେ ଆମ ଘର ଦ୍ୱାର ଭସେଇ ନେବ। ଏତେ ଜୋର, ଆଉ ଚାରିକଡ଼ ତ ପାଣି, ମାନେ ଏପଟେ ପାଣି, ସେପଟେ ପାଣି, ସେପଟେ ପାଣି, ମଝିରେ ଆମେ ଖାଲି ଯାହା ରହିଛେ। ମାନେ ଏତେ ଜୋର ବର୍ଷା, ମାନେ କାଲି 4ଟା ପାଖରୁ ବର୍ଷା ହେଉଛି, ଏବେ ହେଇଗଲା 5ଟା, ମାନେ ସକାଳ 5ଟା, 4ଟା, କାଲି 4ଟା ବେଳଠୁ ଆଜି, ମାନେ କାଲି ହେଲା ସୋମବାର, ସୋମବାର 4ଟା ପାଖରୁ ବର୍ଷା ହେଉଛି ଯେ ଆଜି ମଙ୍ଗଳବାର ସକାଳୁ 5ଟା ପର୍ଯ୍ୟନ୍ତ ଏତେ ବର୍ଷା। ମାନେ ସମସ୍ତେ କହୁଥିଲେ ଏଥରକ ବର୍ଷା ହେବନି। କେନେ ବର୍ଷା ହେବନି ନା, ଏଥର ବର୍ଷା ହେବନି, ଚାଷ କାମ ଭଲ ହେବନି। ଆଉ ଏଥରକ ଏମିତି ବର୍ଷା ହେଇଛି, ପୁରା ରେକର୍ଡ଼ କରିଦେଲାଣି, ମାନେ ଏତେ ଜୋର ବର୍ଷା। ଆଉ ଆମର ସବୁ ଘରର ମାନେ ଯେଉଁ କାନ୍ଥ ଗୁଡ଼ାରୁ ନା ଖଣ୍ଡ ଖଣ୍ଡ ଏମିତି ପିସ୍ ପିସ୍ ହେଇ ସବୁ ଖସି ପଡ଼ୁଛି, ମାନେ ଏତେ ଜୋର ବର୍ଷା, ପାଣି ଭେଦି। ଆଉ ଆମର ଏପଟେ ଯେଉଁ ପାଣିଟା କୁଆଡ଼େ ଯାଉନି, ଆମ ତଳ ପାଣିଟା, ଆମର ଯେତେବେଳେ ବି ଘର ଆମର ଏଠି ତିଆରି ହେଇନଥିଲା, ପାଣି ଏଠି ସଲପା ମାରେ। ଆଉ ସେମାନେ ପାଣି କ'ଣ କୁହନ୍ତି, ପାଣି ସଲପା ମାନେ ଜରକେ, ଯେଉଁଟା କୁହାଯାଏ ଜରକେ। ତ ଆମର ଯେତେ ପୁରୁଣା ଘରେ ଥିଲୁ, ସେଠି ପାଣି ମାନେ ଖାଲି ଲୁଗାରେ ପୋଛି ଆଣି ଚେପୁଡ଼ି ଦେବେ, ପାଣି ବାହାରିବ, ଏତେ ଯେ ବର୍ଷା ଯେ ମାନେ ଜରକେ। ଆଉ ଏବେ ଆମର କାନ୍ଥ ଗୁଡ଼ା ସବୁ ପକ୍କା କାନ୍ଥ ଜରକିକି ସବୁ ଗୋଟେ ପିସ୍ ପିସ୍ ହେଇ ସବୁ ଖସି ପଡ଼ୁଛି, ମାନେ ଏତେ ଜୋର ବର୍ଷା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଜିନିଷଟା କାହାକୁ ଭଲ ଲାଗେ ଖାଇବା ପାଇଁ, ତ ନିହାତି କମେଣ୍ଟ କରିକି ଜଣାଇବେ। ତ ଏଇଟା ସମସ୍ତଙ୍କର ବହୁତ ପ୍ରିୟ ନା କଙ୍କଡ଼ା। ତ ମୋର ବି ବହୁତ ପ୍ରିୟ ଥିଲା ଏ କଙ୍କଡ଼ା। ଏତେ ସୁନ୍ଦର କଙ୍କଡ଼ା ଆଳୁ, ଓହ, ତାକୁ କଷି ଦେଇକି, ଏ ବାବା ଥାଉ ହାତ ପୁରା ଖାଲି ନା, ଆଉ ଖାଲି ଟିକେ ଗରମ ଗରମ ଭାତ, ତା ସହିତ କଙ୍କଡ଼ା ଆଳୁ ଝୋଳ ବନେଇ ଦେଇଥିବ, ଓହ, କାହିଁ କହୁଛନ୍ତି, ଏତେ ଟେଷ୍ଟି। କିନ୍ତୁ ଏବେ ମୋର ଏମିତି ହେଇଛି କଙ୍କଡ଼ା ମୋର ମାନେ ତରକାରୀ ତ ଦୂରର କଥା, କଙ୍କଡ଼ା କେଳେଇବ ଯିଏ ତା ପାଖରେ ମାନେ ମୋର ବାସ୍ନାରେ ମୋ ଦେହ ହାତ କୁଣ୍ଡେଇ ହେବ, ଏଲର୍ଜି ହେଇଯାଉଛି। ଆଉ ଖାଇବା ତ ଦୂରର କଥା। ଚିଙ୍ଗୁଡ଼ି କଙ୍କଡ଼ା ମୋ ଜୀବନରେ ଯେଉଁଟାକି ମୋର ବହୁତ ପସନ୍ଦ, କଙ୍କଡ଼ା ଚିଙ୍ଗୁଡ଼ି ମୋ ଜୀବନରେ ମୁଁ ଖାଇପାରିବିନି ଆଉ। ଆଉ କଙ୍କଡ଼ା ଆଳୁ ତାକୁ ମସଲା ଦେଇକି ପୁରା କଷି ଦେଇଥିବୁ, କଷି ଦେଇକି ତାକୁ ପୁରା ଝୋଳ କରିଦେଇଥିବୁ, ଆଉ ତାପରେ ଟିକେ ଗରମ ମସଲା ଧନିଆ ପତ୍ର ପକାଇଦେବୁ, କାହିଁ କହୁଛନ୍ତି। ଆଉ ଏ କଙ୍କଡ଼ା ଫ୍ରେଣ୍ଡ ମାନେ ଯେଉଁ କେଉଁଠୁ ଆସିଲେ ଜାଣିଛନ୍ତି?
ଏଇ ଯେଉଁ ବର୍ଷା ହେଇଥିଲା, ଏଇ ବର୍ଷା ଯେଉଁ ହେଇଥିଲା, ଆମ ପୋଖରୀ ପୁରା ପାଣି ପୁରା ପୁରି ଯାଇଛି। ଏତେ ପୁରି ଯାଇଛି ଯେ ଖାଲି କଙ୍କଡ଼ା ଖାଲି ସାଲୁବାଲୁ ହେଉଛନ୍ତି। ଆଉ କଙ୍କଡ଼ା ହେଉଛି ଯେତେବେଳେ ଗଲା, ଯେତେବେଳେ ନେବି ଗୋଟେ କଙ୍କଡ଼ା ସେ ନିହାତି ବାହାରେ ଗୋଟେ ଥିବ। ତାକୁ ଭାଇନା ଯେତେବେଳେ ଯାଆନ୍ତି ପୋଖରୀ ଦେଖିବା ପାଇଁ, ଦେଖିବା କେତେ ପାଣି ବୋହି ଯାଉଛି। ତ ଆମର ଦୁଇ ଦୁଇଟା ଯାକ ପୋଖରୀ ମାନେ ପାଣି ପୁରା ଇଏ ହେଇକି ମାଛ ସବୁ ବାହାରିକି ପଳେଇଲେଣି। ଆଉ ଯେତେବେଳେ ଦେଖିଲେ କଙ୍କଡ଼ା, ନେଇ ଆସିଲା। ଆଉ ଆମର କଙ୍କଡ଼ା ପ୍ରିୟ ଏଇ ପିଲାଟି। ଟିଉସନ୍ ଆସିଲୁ? ହଁ, ଟଙ୍କି ଟିଉସନ୍ ଯାଇଥିଲା। ଆଉ ତ ବର୍ଷା ହେଉଛି ବୋଲି ତ ଟିଉସନ୍ ଫିଉସନ୍ ସକାଳୁ ହେଇପାରିଲାନି। ତ ସେ ସକାଳୁ ଟିଉସନ୍ଟା ଏବେ ଯାଇଥିଲା, ତ ଇଂଲିଶ ଟିଉସନ୍ ଯାଏ। ଆଉ ଏଇ ପିଲାଟି ହେଉଛି ବହୁତ ପସନ୍ଦ। ସିଏ ମୋ ଭଳିଆ, ସିଏ କଙ୍କଡ଼ା ଖାଇତେ ଭଲ ପାଏନି। ଆଉ ସେ କଙ୍କଡ଼ାକୁ ଦେଖିନେ ଭଲ ତା ମାନେ ତାର ବି ଏଲର୍ଜି ଭଳିଆ ହେଇଯାଏ, ସେ ଭଲ ପାଏନି। ଆଉ ଆମ ଘରେ କଙ୍କଡ଼ା ଖାଇବା ଲୋକ ହେଉଛି ଇଏ ଆଉ ମା। କଙ୍କଡ଼ା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ହଁ। ଆଉ ତା ଏଇ ଥାଉ। ଆଉ ତା ଭିତରେ ଦେଖ, ଆଉ ଦେଖ, ଛୋଟିଆ ଛୋଟିଆ ସବୁ କେମିତି ମାନେ ତା କଙ୍କଡ଼ା ଛୁଆ ସବୁ ଟିକେ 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 କଙ୍କଡ଼ା ଛୁଆ ଏଇ ସବୁ ଭାସୁନା ଧଳା ଧଳା, ଏଗୁଡ଼ା ସବୁ କଙ୍କଡ଼ା ଛୁଆ।
ଦୁଇ ଜଣ କାହାନ୍ତି?
ତ କେତେଟା କଙ୍କଡ଼ା? 1, 2, 3, 4, 5, ଛଅଟା କଙ୍କଡ଼ା, ଛଅଟା କଙ୍କଡ଼ା। କାଲି କଙ୍କଡ଼ା ଝୋଳଟି ବନେଇବି। ଯଦି ସମସ୍ତେ ଖାଇବେ, ତାହେଲେ କଙ୍କଡ଼ାରେ ମୁଁ ବହୁତ ସୁନ୍ଦର ଗୋଟେ ରେସିପି ନେଇ ଆସିବି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଦେଶୀ କଙ୍କଡ଼ା, ଯେଉଁଟାକୁ ମାଢ଼ୁଆ କଙ୍କଡ଼ା, କଳା କଙ୍କଡ଼ା କୁହନ୍ତି। ଆଉ ବହୁତ ବଢ଼ିଆ, ମୋ ମା' ଏଇଟାକୁ ବହୁତ ବଢ଼ିଆ ବନାନ୍ତି। ଆଉ ମୁଁ ସେଠୁ ତ ପୁରା ଶିଖିଛି। ସେ କଙ୍କଡ଼ାରୁ ମୋତେ ବହୁତ ବଢ଼ିଆ ଲାଗେ କଙ୍କଡ଼ା ତରକାରୀ ବନେଇବା ପାଇଁ। ଆଉ ସେ ଫୁଟକା କେନୁ କାଢ଼ୁଛି ନା। ଆଉ ସେ କାଲି ଯଦି ହେବ ତ କାଲି ମୁଁ ବନେଇବି। ତ ଚାଲ ରଖିଦେ ବାବା। ତ ଏଠି ମୁଁ ବସିକି ଆଳୁ, ଏଠି ମୁଁ ଭଣ୍ଡା ବସିକି ମୁଁ ଏଠି କାଟୁଛି। ଏଠି ମା ତାଙ୍କ ଭଣ୍ଡା ଛଡ଼େଇ ଦେଇଥିଲେ ଆଉ ସକାଳୁ ତାକୁ ମୁଁ ଜର ଫ୍ରିଜରେ ରଖିଦେଇଥିଲି। ଏବେ ବସିକି ତାକୁ ସବୁ ମୁଁ କାଟୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ 2 ଦିନ ଯାକ ତ ବର୍ଷା ତ ଲାଗି ରହିଥିଲା। ସକାଳୁ ତ ଦେଖିଥିଲେ କିନ୍ତୁ ବର୍ଷା ଲାଗି ରହିଥିଲା। ତ ଏବେ ଟିକେ ପାଗ ଚେଞ୍ଜ କରିଛି, ମାନେ ଟିକେ ଜଷ୍ଟ ବର୍ଷା ଛାଡ଼ି ଯାଇଛି। ଆଉ ଏତେ ଜୋର ବର୍ଷାରେ ମୁଁ ବର୍ତ୍ତମାନ ପାଇଁ ଟିକେ ଯେ ପାଗ ଚେଞ୍ଜ, ମୁଁ ବାହାରେ ଟିକେ ସେ ଘରେ ବସି ବସି ପୁରା ବିରକ୍ତି ଲାଗେନି, ଟିକେ ବସି ମୁଁ ବାଦାମ ଛଡ଼ଉଛି ବସିକି। ତ ଏତିକି ବାଦାମ ବର୍ତ୍ତମାନ ପାଇଁ ମୁଁ ତାକୁ ମଞ୍ଜିକୁ ଛଡ଼େଇ ସାରିଲିଣି, କାହିଁକିନା ବର୍ଷା ଦିନ ବାହାରେ ରହିଲା ମାତ୍ରକେ ଇଏ ଛତୁ ଫୁଟିଯିବ। ତାକୁ ଯେତେ ଶୀଘ୍ର ତାକୁ ଛଡ଼େଇ ଛୁଡ଼ାଇକି ତା ଜାଗାରେ ନେଇକି ଦେଇକି ପହଞ୍ଚେଇ ଦେବାର ଅଛି। ତାକୁ ନେଇକି ତାକୁ ମୁଁ ଫ୍ରିଜରେ ରଖିଦେବି। ତ ସେଥିପାଇଁ ତାକୁ କ'ଣ କରୁଛି, ମୁଁ ଛଡ଼େଇକି ରଖିଦେଉଛି, ନହେଲେ ଏଗୁଡ଼ା ସବୁ କ'ଣ ହେବ ନା ଛତୁ ଫୁଟିଲା ଭଳିଆ ହେଇଯିବ। ଆଉ ଏତିକି ରହିଲା, ଛଡ଼ଉଛି। ଆଉ ଏଇଟାରେ ମୁଁ ତ ଏଇଟା କୁଟି କୁଟି ଛଡ଼ଉଛି, କାହିଁକିନା ହାତ ସବୁ ଛଡ଼େଇ ଛଡ଼େଇ ବଥା ହେଇଯାଉଛି।